ଆମେ ଆଜି ସମସ୍ତେ ଖଣ୍ଡଗିରି ମେଳା ବୁଲିବା ପାଇଁ ବାହାରି ପଡ଼ିଛୁ। ତ ଫାଇନାଲି ଆମେ ଆଜି ଖଣ୍ଡଗିରିରେ ପହଞ୍ଚି ସାରିଛୁ। ଏଠି ଗାଡ଼ି ପାର୍କିଂ କରି ଛୋଟୁକୁ ନେଇ ତା ବାପା ଆଗରେ ଚାଲିଲେ, ଆମେ ବିକିର ମୋର ପଛରେ ଯାଉଛୁ। ତ ଦେଖନ୍ତୁ, ମେଳା ବହୁତ ଜୋରେ ଗହଳି ହେଇଛି, ବହୁତ ଲୋକ ଆସିଛନ୍ତି ଆଜି। ତ ଏପଟ ସାଇଡ଼୍ ଛୋଟ ପିଲାଙ୍କ ଦୋଳି, ଏଇଟା ତ ମୁଁ ଜାଣିଛି ଛୋଟ ପିଲାଙ୍କ ଦୋଳି। ତ ଏଇଟା କେଉଁ ଦୋଳି ମୋତେ କମେଣ୍ଟ କରିବେ। ଏପଟ ସାଇଡ଼୍ ଶାଢ଼ୀ ବିକୁଛନ୍ତି, ଖାଇବା ଷ୍ଟଲ୍ ପଡ଼ିଛି, ମୋବାଇଲ, ଡ୍ରେସ୍, ଅର୍ଣ୍ଣାମେଣ୍ଟ, ଏମିତି ସବୁ ପ୍ରକାର ଷ୍ଟଲ୍ ଦୁଇ ସାଇଡ଼୍ରେ ପଡ଼ିଛି। ତ ଦେଖନ୍ତୁ, ଗଛ ଗୁଡ଼ା କେତେ ସୁନ୍ଦର ଭାବରେ ଲାଇଟ୍ରେ ସଜା ହେଇଛି। ତ ମଝିରେ ଖାଲି ମୁଣ୍ଡ। ବହୁତ ଗହଳି ଅଛି ଆଜି, ତ ଆପଣମାନେ ତ ଦେଖିପାରୁଥିବେ। ତ ଏପଟ ସାଇଡ଼୍ ସମସ୍ତେ ମେହେନ୍ଦି ବସିକି କୁଟଉଛନ୍ତି। ତାପରେ ଆମେ ସେଇଟା ଦେଖିକି ଆଗକୁ ପଳେଇ ଆସିଲୁ। ତ ଦେଖନ୍ତୁ, ଏ ଗଛଟା କେତେ ସୁନ୍ଦର ଭାବରେ ଲାଇଟ୍ରେ ସଜା ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି ମୋତେ ନିହାତି ଜଣାଇବେ। ତ ଆମେ ପଳେଇ ଆସିଥିଲୁ ତାପରେ ଲୁହା ଦୋକାନ ପାଖକୁ, କାହିଁକିନା ଆମର ଗୋଟେ ଦା ନେବାର ଥିଲା ଆଉ ଏଇ ଗୋଟେ ରମ୍ପା ନେବାର ଥିଲା, କାହିଁକିନା ଆମର ମାଟି ଖୋଳିବାର ଅଛି। ତ ସେଥିପାଇଁ ଆମେ ଦା ନେଲୁ ଆଉ ଏଇ ରମ୍ପାଟା ହିଁ ନେଇକି ପଳେଇ ଆସିଲୁ ଆଗକୁ। ତାପରେ ପଡ଼ିଗଲା ଛୋଟର ଆଖିରେ ଏଇ ଖେଳନା। ତ ସିଏ କହିଲା, ମୁଁ ଏଇଠି ଗୋଟେ କାର୍ ନେବି, ବାଇକ୍ ନେବି, ଏରୋପ୍ଲେନ୍ ନେବି। ତ ଆମେ ଦୁଇଟା ବାଇକ୍, ଗୋଟେ ଏରୋପ୍ଲେନ୍, ଗୋଟେ କାର୍ ନେଇ ପଳେଇ ଆସିଲୁ। ତା ପାଖରେ ଥିଲା ଗୋଟେ ପିକାଚୁ। ତ ସିଏ ସେଇଟାକୁ ବି କହୁଥିଲା, ମୁଁ ଏଇ ପିକାଚୁ ହିଁ ନେବି। ଆପଣମାନେ ଦେଖନ୍ତୁ, ତ ଏଇ କଣ୍ଢେଇ ନେବ ବୋଲି ସେ କହୁଥିଲା। ପିକାଚୁ ନ ଆଣିକି ଆମେ ପଳେଇ ଆସିଥିଲୁ ଆଗକୁ। ତା ବାପା କହିଲେ କି ଏପଟେ ଯଜ୍ଞ ହେଉଛି, ଚାଲ ଦେଖିକି ଆସିବା। କିନ୍ତୁ ଆମେ ଭୁଲରେ ହିଁ ପଳାଉଥିଲୁ ସେପଟ ସାଇଡ଼୍, କାହିଁକିନା ସେପଟେ ଲୋକ ଯାଉଥିଲେ ବୋଲି ଆମେ ପଳେଇଲୁ। ସେମାନେ ସବୁ ତାଙ୍କ ଘରକୁ ହିଁ ଯାଉଛନ୍ତି ସେପଟ ସାଇଡ଼୍। ତାପରେ ଆମେ ପଳେଇ ଆସିଲୁ ଟିକେ ସିମଲା ଲଙ୍କା ଖାଇବା ପାଇଁ। ମୁଁ ସିମଲା ଲଙ୍କା ଖାଇଥିଲି, ତା ବାପାର ମୋର ସିମଲା ଲଙ୍କା ଖାଇଥିଲୁ ଆଉ ଭେକି ଟିକେ ପଟାଟୋ, ସ୍ପ୍ରିଙ୍ଗ ପଟାଟୋ ଖାଇଥିଲା। ତ ଖାଇସାରି ଆମେ ପଳେଇ ଆସିଥିଲୁ ଆଗକୁ। ସେଇଠୁ ଆମେ ଆଗକୁ ଯାଇନଥିଲୁ, ସେଇଠୁ ହିଁ you turn ମାରିଥିଲୁ, କାହିଁକି ନା ଆଗରେ ସବୁ ଅପେରା ପାର୍ଟି ପଡ଼ିଛି, ସେଠି ବହୁତ ଜୋରେ ଗହଳି ଥିଲା। ତ ସେଥିପାଇଁ ଆମେ ସିଆଡ଼େ ଗଲୁ ନାହିଁ, ସେଇଠୁ ହିଁ ପଳେଇ ଆସିଥିଲୁ। ତ ଦେଖନ୍ତୁ, ଝିଅମାନେ ସବୁ ବିଡ଼ି ଟାଣି ପାଟିରୁ ଧୂଆଁ କାଢ଼ୁଛନ୍ତି। ମଜା କରୁଥିଲି ସାଙ୍ଗମାନେ, ଏଇଟା ବିଡ଼ି ହିଁ ନୁହେଁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ମୋର ତ ବହୁତ ଇଚ୍ଛା ଥିଲା ନେବା ପାଇଁ, କିନ୍ତୁ ଛୋଟୁ ପାଇଁ ମୁଁ କେବଳ ଆଣିଲିନି। ତ ଏଇଠୁ ଗୋଟେ ଲାଇଟ୍ ନେଇ ଆମେ ପଳେଇ ଆସିଥିଲୁ ମଥୁରା କେକ୍ ପାଖକୁ, କାହିଁକିନା ବାପା ବୋଉ ଘରେ ଥିଲେ ଯେହେତୁ, ତାଙ୍କ ପାଇଁ ମଥୁରା କେକ୍ ଆଉ ଲଙ୍କା ଚପ୍ ନେଇ ପଳେଇ ଆସିଥିଲୁ ଲସି ପାଖକୁ। ଆମେ ସମସ୍ତେ ଟିକେ ଟିକେ ଲସି ପିଇ ଆମର ମେଳା ବୁଲିବା କାର୍ଯ୍ୟ ସମାପ୍ତ କରିଥିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଏ ବେଲୁନ ଗୁଡ଼ା ମୋତେ ବହୁତ ସୁନ୍ଦର ଦେଖାଗଲା ବୋଲି ମୁଁ ତାକୁ ଟିକେ ଭିଡ଼ିଓ ବନେଇ ଆଣିଥିଲି ହରି। ତାପରେ ଆମେ ଆସି ଘରେ ପହଞ୍ଚି ସାରିଥିଲୁ। ତା ବାପା ଗାଡ଼ି ରଖିଦେଇ ଆମେ ଟିକେ ଗଲୁ, ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇସାରି ଟିକେ ରେଷ୍ଟ ନେଇ ତା ବାପା ଅଫିସରୁ ଆଣିଥିଲେ ଚିକେନ୍ ବିରିୟାନୀ। ଆମେ ସମସ୍ତେ ଟିକେ ଟିକେ ଖାଇ ଶୋଇପଡ଼ିଲୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେତିକି ସମୟ ପାଇଁ ସମସ୍ତଙ୍କୁ good night, tata, bye bye.